ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆଜି ପୁଣି ଥରେ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ କଟିଂ କରିବା 38 ସାଇଜର ବ୍ଲାଉଜ୍। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଏହିପରି ଆମର ବ୍ଲାକ୍ କଲର୍ ଅଛି କଟିଂ କରିବା ପାଇଁ। ତ ମେଜରମେଣ୍ଟ ହେଉଛି ଏଇଟା ଫ୍ରେଣ୍ଡସ୍, ତାର ଏଇ ଅନୁସାରେ ମେଜରମେଣ୍ଟର ଆମର କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆମେ କେମିତି କରିବା, କ'ଣ ଡିଜାଇନ୍, ତ ଫ୍ରେଣ୍ଡସ୍ ଆସନ୍ତୁ ପ୍ରଥମେ ଆମେ ଦେଖିନେବା। ଏକୁ କପଡ଼ା ବହୁତ କମ୍ ଅଛି ଫ୍ରେଣ୍ଡ, ସେଥିପାଇଁ ହେଲେ ବି ଦେଖନ୍ତୁ ତାର ଏଇଟା କିନ୍ତୁ କପ୍ ତାର ଠିକ୍ ବସୁନି, ଏକଦମ ଛୋଟ କପ୍ ଅଛି କିନ୍ତୁ ତାର ହେଭି ଅଛି, ଏଇଟା ଚେପ୍ଟା ହେଇଯାଏ। ତ ସେଇ ଅନୁସାରେ ଆମେ କେମିତି ଭଲ ଭାବରେ ତାକୁ କରିପାରିବା, ପ୍ରଥମେ ଆମେ ମେଜରମେଣ୍ଟ ଚେକ୍ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଣ୍ଟା ତାର ଅଛି, ଅଣ୍ଟା ଅଛି 34, ଛାତି ଅଛି, ଛାତି 38, ଲମ୍ବା ଆପଣଙ୍କର ଆସିବ 14.5 ଲମ୍ବା ଆସିବ। ଆଗ ଗଳା ହେଉଛି 6 ଇଞ୍ଚ। ତାପରେ ହାତ ଦେଖନ୍ତୁ ଫ୍ରେଣ୍ଡସ୍, ତାର କେତେ ଛୋଟ ଅଛି, ସେଇ ଅନୁସାରେ ଆପଣ ହାତ ନେବାକୁ ପଡ଼ିବ। ଏଠି କାନ୍ଧ ହେଉଛି, କାନ୍ଧ 12 ଅଛି। ହାତ ତାର ରହିବ ଏକଦମ ଛୋଟ, ହାତ ରହିବ 3 ଇଞ୍ଚ। ମହୁରି ଅଛି, ମହୁରି ଅଛି 13 ଇଞ୍ଚ। ତ ସେଇ ଅନୁସାରେ ଫ୍ରେଣ୍ଡସ୍ ଆମେ କଟିଂ କରିବା। ଏଠି ଗଳା ଦେଖନ୍ତୁ, ଗଳା ତାର ଏମିତି ଅଛି ରାଉଣ୍ଡ ଏତିକି ହେଲେ ଆମେ ତାକୁ ଏଠି 5 ଇଞ୍ଚ ଗଳା ତାର ଅଛି, କିନ୍ତୁ ତାକୁ ଆଉ ଟିକେ ଡିପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା 4 ଇଞ୍ଚର ଗଳା ରହିବ, 4 ଇଞ୍ଚର ରହିବ। ଏଠି ଲମ୍ବାଟା ଆଉ ଟିକେ ତାର 1 ଇଞ୍ଚ ବଢ଼ିବାକୁ ପଡ଼ିବ। ହେଲେ ଦେଖନ୍ତୁ, ଏଠି ଲମ୍ବା ତାର 14 ଇଞ୍ଚ, 13.5, 14 ଇଞ୍ଚ ଅଛି, କିନ୍ତୁ ଛାତି ବାହାରିଥିବାରୁ ସେ ଉଠି ଯାଉଛି, ସେଥିପାଇଁ ଆମେ ତାକୁ ଆଉ ଟିକେ 1 ଇଞ୍ଚ ବଢ଼ିବାକୁ ପଡ଼ିବ। ତ ସେଇ ଅନୁସାରେ ଫ୍ରେଣ୍ଡସ୍ ଆସନ୍ତୁ ଆଗ ଦେଖିନେବା ଆମର କପଡ଼ା କେତେ ଅଛି ଆଉ କପଡ଼ା ଅନୁସାରେ ହେବ କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କପଡ଼ା ବହୁତ ଛୋଟ ଅଛି। ଦେଖନ୍ତୁ, କପଡ଼ା ବହୁତ ଛୋଟ ଅଛି। ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କ କେତେ ଅଛି। ଏଇଟା କପଡ଼ା ଅଛି ଆପଣଙ୍କର, ଏଠି କପଡ଼ା ଅଛି 60, 58 ଅଛି ଫ୍ରେଣ୍ଡସ୍। ତ 60 କପଡ଼ାରେ ମୁଁ କେମିତି 38 ସାଇଜ୍ ବ୍ଲାଉଜ୍ କରୁଛି ଆଜି ଆସନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ପ୍ରଥମେ ଏଇଟା ହେଉଛି ତାର, ଏଇଟା ଗୋଟେ ସାଇଡ଼୍ରେ ହାତ। ଯଦି ଆମେ ଏଇଟାକୁ 4 ଫୋଲ୍ଡ କରି ହାତ ବାହାର କରିବା ତ ଛୋଟ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ କାମ କରିବା। ଦେଖନ୍ତୁ, ସେମ୍ ଇଏରେ ଆମେ ଏଇପଟୁ ତାକୁ ହାତ ବାହାର କରିଦେବା। ହାତରେ ଜଏଣ୍ଟ ଯଦି କାଖରେ ରହିଲା ଛୋଟ ହାତରେ ହେଲେ ଫ୍ରେଣ୍ଡସ୍ ଏଇଟା ବିଲକୁଲ ଭଲ ବି ଆସେନି। ତ ସେଥିପାଇଁ ଏଇଠି ଦେଖନ୍ତୁ, ପ୍ରଥମେ ଏମିତି କପଡ଼ାକୁ ଫୋଲ୍ଡ କରିବା ଯେମିତିକି ଆମର ଏଇଟା ଦୁଇଟି ଯାକ ଆସିବ। ହେଲେ ଫ୍ରେଣ୍ଡସ୍ ତାକୁ ଏମିତି କରିଦେବା। ଏମିତି କରିଦେଇ ପ୍ରଥମେ ଆମେ ହାତକୁ କଟିଂ କରିଦେବା। ବୁଝିପାରିଲେ? ଏଇଭଳିଆ ପିସ୍ ଯଦି ଥିବ ଆପଣମାନେ ଏମିତି ତାକୁ କଟିଂ କରିବେ, ହେଲେ ଠିକରେ ଆପଣମାନେ ଛୋଟ କପଡ଼ାରେ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ହାତ ମହୁରି ରହିଲା। ଏଇଠୁ ଆମେ ଟିକେ ନାକୁ ମାର୍ଜିନ୍ ରଖିକି, ଏଇଠି ଯେଉଁ ବର୍ଡ଼ର ଅଛି ତାଟେ ସିଲେଇ ହେବ, ତ ଟିକେ ମାର୍ଜିନ୍ ରଖିକରି ହିଁ ନେଇଥିବା ହେଲା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତାର କାଖ ସରି ହାତ ମହୁରି ଅଛି 13। 13 ଯଦି ଅଛି ଫ୍ରେଣ୍ଡସ୍, ଏଠି ଆମେ ଆଉ 2.5 ଇଞ୍ଚ ଅଧିକା କରି ନେଇଯିବା, ବୁଝିପାରିଲେ? ହେଲେ ଟୋଟାଲ ଆମର 8.5 ଚଉଡ଼ା ଯିବ। ହାତ 3 ଥିଲେ ଆପଣଙ୍କର ମିନିମମ୍ ଆପଣ ଏଠି 4, ଲଗଭଗ 4.5 ଯେମିତି ହାତ ନେଇଥାନ୍ତୁ। ତ ହାତ 4.5 ନେଇଯିବେ। ତ ତାକୁ ଏମିତି ସିଧା ଭାବରେ ମାର୍କିଂ କରିଦେବେ, ଗୋଟେ ସିଧା ଲାଇନ୍ ଗାର ଟାଣିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଗୋଟେ ସିଧା ଲାଇନ୍ ଗାର ଟାଣିଦେଲେ। ଏବେ ହାତ ଛୋଟ ଥିଲେ ଆପଣ ଏଠି କେତେ ନେବେ? ଏଠି ଆପଣଙ୍କୁ 3 ଇଞ୍ଚରୁ କମ୍ ନେବେ, ଏଠି ନେଇଯିବେ 2.5 ଇଞ୍ଚ। ଯେଉଁଠି ହାତ ଛୋଟ ଥିବ, 3ରୁ କମ୍ ଥିବ, 3 ବା 3ରୁ ଛୋଟ, ଏଠି ନେଇଯିବେ 2.5 ଇଞ୍ଚ। ଏଠି ଆମର ରହିଲା 6.5 ଇଞ୍ଚ। ତ ଏଠି ରହିବ ଫ୍ରେଣ୍ଡସ୍ ଆମର 7.5 ଇଞ୍ଚ। 7.5 ଇଞ୍ଚ ରହିଲା। ଆପଣ ଏଇଆକୁ ଏମିତି ଏଠି ସିଧା କରିଦେବେ, ତାପରେ ଏଠୁ ଇଆଡ଼କୁ ଏମିତି ମାର୍କିଂ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ହାତକୁ ଆମେ ଏହିପରି ଭାବେ କଟିଂ କରିନେବା। ଦେଖିଲେ, ଏମିତି ଏଇଟା ଆମର ହାତ ଆସିବ ଛୋଟ ହାତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଦେଖାଇ ଦେଉଛି ମୁଁ ହାତ ଆପଣଙ୍କର ଏଠି ମୁଁ 4.5 ରଖିଛି, ତାକୁ ଏପଟ ସେପଟ ସିଲେଇ ହେଇକି ଆସିଲା ବେଳକୁ ଆପଣଙ୍କର 3.5 ଲଗଭଗ ହେବ। ଏଠି ଆମେ କାଖ ସେପ୍ ଦେବା ପାଇଁ ଫ୍ରଣ୍ଟ ସାଇଡ଼୍ର ଅଧା ଇଞ୍ଚ ଭିତରକୁ କରିଦେବା।
ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ହାତଟାକୁ ପ୍ରଥମେ କାଟିଦେବା। ଏଠି ଦେଖନ୍ତୁ, ଏଇପରି ଯଦି ପିସ୍ ଆପଣମାନଙ୍କର ବି ଥିବ, ଏମିତି ସବୁ ପ୍ରାୟ ବର୍ଡ଼ର ଶାଢ଼ୀରେ ଆସୁଛି, ଯଦି ଥିବ ଆପଣ ଏଇପରି ଇଜିଲି କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଠି ହାତ ମୁଁ କଟିଂ କରିଦେଲି। ଏଇଟା ଦେଖନ୍ତୁ, ଏଇ ଯେଉଁ ଫ୍ରଣ୍ଟ ସାଇଡ଼ର ସେପ୍ଟା ଆମେ ପରେ ଦେଇଦେବା। ଯଦି ଏବେ କଟିଂ କରିବେ ତ ହେବ ଫ୍ରେଣ୍ଡସ୍, କାହିଁକି ଏଇଟା ଏପଟ ସେପଟ ଜଣାପଡ଼ୁନି, ସିଧା ଓଲଟା। ସେଥିପାଇଁ ଯେତେବେଳେ ଆମେ ସିଲେଇ କରିବା ସେଇଟାକୁ କରିବା। ତେଣୁ ମୁଁ ଏଇଟାକୁ ଛାଡ଼ି ଦେଉଛି। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ବର୍ଡ଼ରଟି ଅଛି ଏଇଟିକୁ ଆମେ ଉଠେଇଦେବା। ଏଇଠି ଆମର ଉଠେଇଦେବା, ଆମେ ବ୍ୟାକ୍ ସାଇଡ଼୍ରେ ଆମର ଏଥିରେ ଡିଜାଇନ୍ କରିଦେବା। ତ ହାତ ଭଲ ଭାବରେ ଗଳାଟି ସେଟ୍ ହେଇଯିବ। ତ ଏବେ ଆସିଲେ ଫ୍ରେଣ୍ଡସ୍, ଆମେ ଏତିକି କପଡ଼ା ଦେଖନ୍ତୁ ଅଛି। ତ ତାକୁ ଆମେ କ'ଣ କରିବା, ଯେମିତି ଆମର ଏମିତି ଖୋଲିଦେବା। ଏମିତି ଖୋଲିଦେଇ ଫ୍ରେଣ୍ଡସ୍, ତାକୁ ଏଇପରି ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରିଦେଲେ ଏବେ ଏକୁ ଆମେ ସିଧା, ଯଦି ଆପଣ ଏଠି ନ କରିବେ ତ ଏଠି ଆପଣ ଗୋଟେ କାମ କଲେ ହେବ। ତ ଫ୍ରେଣ୍ଡସ୍, ଏଠି ଆପଣ ଆପଣଙ୍କର ପଟିଟି ବାହାର କରିଦେବେ। ଏଇଠି ପଟି ଏଇଠି 3 ଇଞ୍ଚ ରଖନ୍ତୁ। ଦେଖନ୍ତୁ, 3 ଇଞ୍ଚ ଏଠି ରଖିଦେବେ ଆପଣ। ଏଇଠି 3 ଇଞ୍ଚ, 3.5 ଇଞ୍ଚ ରଖିଦେବେ ପଟି ପାଇଁ। ତ ପଟି ପାଇଁ 3.5 ଇଞ୍ଚରେ ଏମିତି ସିଧା ମାର୍କିଂ କରିଦିଅନ୍ତୁ। ହେଲେ ଆମର ଯେଉଁ ଗୋଜା ହେଇକି ଯେଉଁ କପଡ଼ା ଅଛି, ଏଠି ଆଉ କିଛି ଦରକାର ହେବନି, ସିଧା ବାହାରିଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 3, 3.5 ଇଞ୍ଚର ମୁଁ ନେଇଗଲି। ଏଠି 4.5 ଇଞ୍ଚର ରଖିକରି ତାକୁ ଆମେ ଏମିତି ସେପ୍ ଦେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ସେପ୍ ଦେଇଦେବା। ଯେତେବେଳେ ସେପ୍ ଦେଇଦେବା, ତାପରେ ତାକୁ ଆମେ ଏବେ ଡ୍ରଇଂ କରିକି ରଖିବା। ତାପରେ ସେପଟ କଟିଂ ପରେ ଆମେ ଏକୁ କଟିଂ କରିବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଏଠି ଏଇଟା ହେଇଗଲା ଆପଣଙ୍କର ପଟି। ତାପରେ ଏଠୁ ଆମେ ବ୍ୟାକ୍ ସାଇଡ଼୍ ବାହାର କରିବା। ବ୍ୟାକ୍ ସାଇଡ଼୍ ପାଇଁ ଦେଖନ୍ତୁ, ତାର ପ୍ରଥମେ ଲମ୍ବା ଦରକାର। ତ ଲମ୍ବା ଅନୁସାରେ ଯଦି କପଡ଼ା କମ୍ ଥିବ ହେଲେ କେମିତି କାଟିବେ? ତ ଫ୍ରେଣ୍ଡସ୍, ତାର 15 ଇଞ୍ଚ, ଲଗଭଗ 15 ଇଞ୍ଚ ଦରକାର। 15 ଟୋଟାଲ ଲମ୍ବାଟା କେତେ ହେଉଛି ଦେଖିନେଉ। ଏଠି ହେଉଛି ଆପଣଙ୍କର 26 ଅଧା ଅଛି। ତ ଫ୍ରେଣ୍ଡସ୍, ଏଠି କ'ଣ କରିବା ଦେଖନ୍ତୁ, ଏଠି 15 ଇଞ୍ଚରେ ମୁଁ ଗାର ଦେଇଦେଲି। 15 ଇଞ୍ଚରେ ଗାର ଦେଇଦେଲି। 15 ଇଞ୍ଚରେ ଗାର ଦେଇ ତାକୁ ସିଧା ଏମିତି ସିଧା ମାର୍କ କରିଦେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଗୋଟିଏ ସିଧା ଲାଇନ୍ ଡ୍ର କରିଦେବା। ଏଇଟା ଆମର ଜଣାପଡ଼ିଲା ଏଇଟା 15 ଇଞ୍ଚ ଅଛି। ତ ଫ୍ରେଣ୍ଡସ୍, ଏଠୁ ଆମେ ଏଠି କ'ଣ କରିବା, ଗଳା ତାର ଚଉଡ଼ା ଗଳା, ଡିପ୍ ଗଳା କରିବାର ଅଛି। ତ ସେଥିପାଇଁ ଆମେ 2-2.5 ଇଞ୍ଚରୁ କମ୍ ନେବା। ଏଠି ଉପରେ 2.5 ଇଞ୍ଚରୁ କମ୍ ନେଲେ ଏଠୁ ନେଇଯିବା 4 ଇଞ୍ଚ। ଏଠି 4 ଇଞ୍ଚ ନେଇଗଲେ, 4 ଇଞ୍ଚ ନେଇକରି ଏଠି ଫ୍ରେଣ୍ଡସ୍ ଗୋଟେ ଆମେ ଚଉଡ଼ାରେ ନେଇଯିବା ଏଠି 3.5 ଇଞ୍ଚ। 3.5 ଇଞ୍ଚ ଅଛି। ତ ସେ 3.5ରୁ ଆପଣ ଏହିପରି ଭାବେ ପ୍ରଥମେ ଡ୍ର କରିଦେବେ। ହେଲା ଫ୍ରେଣ୍ଡସ୍, ଏକୁ ଯେତେବେଳେ ଡ୍ରଇଂ କରିଦେଲେ ତାପରେ ଏଥିରେ କ'ଣ କରିବା ମୁଁ ଦେଖାଉଛି ଆପଣଙ୍କ ପରେ। ତ ଏବେ ଦେଖନ୍ତୁ, ଆମର ଏଠି କାନ୍ଧ ନେଇଯିବା ଲଗଭଗ 6। ତ 6 ନେଇଗଲେ ଫ୍ରେଣ୍ଡସ୍, ଏଠି ଆମର ହାତ ମହୁରି ବି ସେଇ 6 ଇଞ୍ଚ ଆସିବ, କାହିଁକି ତାର ମହୁରି ଅଛି ଏଠି 6 ଇଞ୍ଚ, ଏଠି ହେଲା 6 ଇଞ୍ଚରେ ଆମେ ଗାର ଦେଇଦେଲେ। ଏଇଟା ଛାତିର ଚାରି ଭାଗରୁ ଭାଗେ 9.5, 38ର ଚାରି ଭାଗରୁ ଭାଗେ 9.5, 9.5ର ମାର୍କିଂ କରିଦେଲେ ଏକ୍ସଟ୍ରା ଆମର 1.5 ଇଞ୍ଚ ନିଆ ହେଲା। ତ ବେଶୀ ମାର୍ଜିନ୍ ରହିବନି ଫ୍ରେଣ୍ଡସ୍, କମ୍ କମ୍ ମାର୍ଜିନ୍ ରଖିକିରି ଆପଣ କରିବେ ଏଠି। ତ ଏଠି ଦେଖନ୍ତୁ, 1 ଇଞ୍ଚରେ ରଖିବେ। ଯେତେବେଳେ ଡିପ୍ ଗଳା ହେଉଛି ଏଠି 1 ଇଞ୍ଚରେ ରଖିବେ। ଆଉ ଯଦି ଛୋଟ ଗଳା ହେଉଛି, କାଖଠୁ ଛୋଟ ଗଳା ହେଉଛି ହେଲେ ଫ୍ରେଣ୍ଡସ୍, କାନ୍ଧକୁ ଆଉ ଟିକେ ଚଉଡ଼ା କରିଦେବେ, ଆଉ ଏଇଟା କାଖକୁ ବି ଆଉ ଟିକେ ଅଧା ଇଞ୍ଚ ଆପଣ ବାହାରକୁ ନେବେ, ହେଲେ ଆପଣଙ୍କର ଠିକ୍ ଆସିବ। ହେଲେ ଏବେ ତାକୁ ଆମେ ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ସେପ୍ ଦେଇଦେଲେ ଭଲ ଭାବରେ ଆପଣଙ୍କର ହାତଟି ବସିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା। ଏଠି ଆମର ଏଇପରି ମାନେ ଏଇଟା ଗୋଟେ ଡିଜାଇନ୍ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣ ଏମିତି ଆପଣଙ୍କୁ ଏଇଠି ମୁଁ ଗୋଟେ ଡଟ୍ ଦେଇକିରି ଆପଣଙ୍କୁ ଇଏ କରିଦେଉଛି। ଏଠି 3 ଇଞ୍ଚର 3 ଇଞ୍ଚର ମୁଁ ଏଠି ଗୋଟେ ମାର୍କ କରିଦେଲି। ତାପରେ ଏଠି ଫ୍ରେଣ୍ଡସ୍, ତାକୁ ଏଇପରି ଆମେ ଏଠି ମିଶାଇଦେବା। ଏଇଠି ମିଶାଇ ଦେଲେ। ତ ଫ୍ରେଣ୍ଡସ୍, ଏଠି ଆମର ଏଟା ଆଉ ଟିକେ ବି ଆପଣ ଯଦି ଦେଇଦେବେ ହେଲେ ବି ଭଲ ହେବ, ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଆମର ଏଠି ଆଉ ଗୋଟେ ଡ୍ର ଦେଇଦେଲେ, ଏଠି ଡ୍ରଇଂ କରିଦେଲେ। ଏବେ ତାକୁ ଆମେ କଟିଂ କରିଦେବା। ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲା ଛାତିର ମେଜରମେଣ୍ଟ ସରିଗଲା। ଏଠି ଆମେ ଆସିଲେ ଅଣ୍ଟା। ଅଣ୍ଟାର ଚାରି ଭାଗରୁ ଭାଗ ଅଣ୍ଟା ଅଛି 34, 34 ଦେଲେ ତାର ଚାରି ଭାଗରୁ ଭାଗ ହେଲା 8.5, 8.5। ତାପରେ ଏଠି ଅଛି ଆମର ପ୍ଲିଟ୍ ପାଇଁ 1 ଇଞ୍ଚ ଆଉ ଲୁଜିଂ ପାଇଁ 1.5 ଇଞ୍ଚ। ତ ତାକୁ ଏଇପରି ଭାବେ ଆପଣ ଲାଇନ୍ କାଟିଦେବେ। ଏଠି ବି ଆମର ସିଧା ଏଇଠି ଏଇଟା ସିଲେଇ ପାଇଁ ରଖିଦେବେ। ଏ ଫ୍ରେଣ୍ଡସ୍, ଏଇଟା ସରିଲା। ଏଇଟା ହେଲା ପଟି, ଏଇଟା ଆପଣଙ୍କର ବ୍ୟାକ୍ ସାଇଡ଼୍, ଏଇଟା ଆସିବ। ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ଦେଖନ୍ତୁ, ଏଇ ଗୋଟେ କପଡ଼ାରେ ମୁଁ ଏବେ କପଡ଼ା କଟିଂ କରିନି, ଏକାଥରେ କଟିଂ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର କେତେ ଅଛି? ଏଠି ଆମର ଦେଖିବା, ଏଠି 12 ଇଞ୍ଚ ଅଛି। 12 ଇଞ୍ଚ, ଲଗଭଗ 11 ଇଞ୍ଚ ହେଉଛି। ତ ଏଠି ଟିକେ ହେଭି ଅଛି, ତ ଉପରକୁ ଆମେ ଟିକେ ନ କାଟିଦେବା ଫ୍ରେଣ୍ଡସ୍, ତ ଠିକ୍ ଆସିଯିବ। ତ 12 ଇଞ୍ଚ ହେଲେ ଆପଣ ଏଠି କ'ଣ କରିବେ? ଏଠି ଗଳାଟା ନେଇଯିବେ, 6 ଇଞ୍ଚ ତାର ଅଛି, ହେଲେ ଏଠି ଆମେ 6 ଇଞ୍ଚ ନେଇଯିବା। 6 ଇଞ୍ଚ ପରେ ଏଠି ନେଇଯିବା ଗଳା ଚଉଡ଼ା 2.5 ଇଞ୍ଚ। 2.5 ଇଞ୍ଚ ନେଇକରି ତାକୁ ଏଇପରି ଭାବେ ଏମିତି ରାଉଣ୍ଡ କରି କଟିଂ କରିଦେବେ। ରାଉଣ୍ଡ କରି କଟିଂ କଲେ ଏଇପରି ଦେଖନ୍ତୁ, ଏଇଟା 6.5 ଇଞ୍ଚ ଅଛି। କାହିଁକି ଏଇଟା ତାର ହେଭି ଛାତି ଅଛି, ତ ପଛକର ଯେତେବେଳେ ଡିଜାଇନ୍ ହେବ ଏଇଟା ଉଠିଯିବ ଅଟୋମେଟିକ୍। ସେଥିପାଇଁ ଆମେ ଏମିତି ଏଇଟାକୁ ଆଗକୁ ଉଠେଇଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି କାଖ ମହୁରି ବି ସେଇ 6 ନେବା। ତ କାଖ ମହୁରି 6 ନେଇକିରି ଫ୍ରେଣ୍ଡସ୍, ଏମିତି ଆମେ ସିଧା ମାର୍ଜିନ୍ ପକାଇଦେବା। ସିଧା ମାର୍ଜିନ୍ ପକାଇଦେଲେ ଏବେ ଆମେ ତାକୁ ଏମିତି ସେପ୍ ଦେଇଦେବା, ସେପ୍ ଦେଇଦେବା ଫ୍ରେଣ୍ଡସ୍। ଏବେ ଏଠି ଆମର କପ୍ ପାଇଁ ଆମେ ଏଠି କେତେ ନେବା? ଆମେ ଏଠି ନେବା 6.5, 6.5 ନେବେ। ତାପରେ ଏଠୁ ନେବେ 5 ଇଞ୍ଚ, ଏଠୁ ନେଇଯିବା ଫ୍ରେଣ୍ଡସ୍ 2 ଇଞ୍ଚ। ଯେକୌଣସି ସାଇଜର ଆପଣ ଏଠୁ 2 ଇଞ୍ଚ ବା 2.5 ଇଞ୍ଚରୁ ଅଧିକା ରଖିବେନି କାଖ ସାଇଡ଼ରୁ। ଏଠୁ ଆପଣଙ୍କର ହାଇଟ୍ ଯଦି କମ୍ ଅଛି ତ 4.5ର 4 ଇଞ୍ଚ ରଖିବେ। ମିଡ଼ିଲ୍ ହାଇଟ୍ ପାଇଁ 4.5 ଇଞ୍ଚ ଆଉ ପୁରା ଲମ୍ବା ପାଇଁ 5 ଇଞ୍ଚ ରଖିବେ। ଅତି ଲମ୍ବା ହେଇଥିଲେ 5.5ରୁ ଅଧିକା ରହିବନି। ତ ଫ୍ରେଣ୍ଡସ୍, ଏମିତି ତାକୁ ରାଉଣ୍ଡ କରିଦେବା। ରାଉଣ୍ଡ କରିଦେଇକି ଏବେ ତାକୁ ଆମେ କଟିଂ କରିଦେବା। ଏବେ ଦେଖିଲେ ଫ୍ରେଣ୍ଡସ୍, ଏଠି ଆମର ଆଗ ବାହାରିଗଲା, ଏଇଟା ପଛ, ଏଇଟା ଆପଣଙ୍କର ପଟି। ତ ଆସନ୍ତୁ, ଏ ଗୋଟିଏ କପଡ଼ାରେ ଆମର ସବୁ ବାହାରିଗଲା। ତେଣୁ ଆମେ ଏଠି ଭି ପଟି ଯେତେବେଳେ ଏଠି ଦେଇଛି, ଏଠି ଆଉ ଦେବାନି, ଏଇଟା ତ ଦରକାର ହେବନି ଏତେ ଫ୍ରେଣ୍ଡସ୍, ହେଲା ନା? ତ ଏଠି ଦେଖନ୍ତୁ, ମୁଁ ଟିକେ ଅଧିକା କରି କାଟି ଦେଇଛି, କାହିଁକି ଏଠି କପଡ଼ା ସର୍ଟ ଥିଲା ସେଥିପାଇଁ। ଏବେ ତାକୁ ଆମେ ଏମିତି କଟିଂ କରିନେବା। ଆମେ ସିଧା ଏହିପରି ଦେଖନ୍ତୁ, ଆପଣ ତାକୁ ଏମିତି କଟିଂ କରିନିଅନ୍ତୁ। ଦେଖିଲେ ଫ୍ରେଣ୍ଡସ୍, ଏକାଥରେ କାଟିବା ଦ୍ୱାରା ଆମର ଯେଉଁ କପଡ଼ାଟି ଏକ୍ସଟ୍ରା ରହିଲା, ଆମର ଏଥିରେ ପଟି ଫଟି ବା ଯାହା ଆମର ଯେଉଁ ଡବଲ୍ କଟୋରୀର ତାର କପ୍ର ତଳ ଗୋଟେ ପାର୍ଟ ବି ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମେ ପଟିଟିକୁ ଆଗେ କଟିଂ କରିଦେବା, ଏକୁ ଆମେ ସାଇଡ଼ରେ ରଖିବା। ଏବେ ଦେଖନ୍ତୁ, ଆମେ ଏଠି ପଟିଟିକୁ କଟିଂ କରିଦେବା। ହେଲା, ପଟିଟି କଟିଂ କରିକି ଏଠି ପଟିକୁ ଏବେ ଆମେ ଏଠି ସେପ୍ ଦେଇଦେବା। ଏଠି ଦେଖନ୍ତୁ, ଏମିତି ସେପ୍ ଦେଇଦେବା। ତାପରେ ଏଠି ଆମର ଯେଉଁ ଡବଲ ଜଏଣ୍ଟ ଅଛି, ଏକୁ କାଟିଦେବା। ତ ହେଇଗଲା ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ଆମର ପଟି ଏଠି ବାହାରିଗଲା, ପଟି ବାହାରିଗଲା, ହାତ ବାହାରିଗଲା। ଏବେ ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍।
ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ପ୍ରଥମେ ମଝିରୁ କାଟିଦେବେନି। ମଝିରୁ କାଟିଦେଲେ କପଡ଼ା ଆପଣଙ୍କର ପୁଣି ହେବନି କରିବାକୁ। ତ ଏବେ ଫ୍ରେଣ୍ଡସ୍, ଆମେ ସାଇଡ଼୍ରୁ କାଟିବା। ଏଇଠୁ ସାଇଡ଼୍ରୁ କାଟିକରି ତାର କପ୍ ପାଇଁ ବାହାର କରିଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠୁ ଏ ପର୍ଯ୍ୟନ୍ତ ଆସିଲେ ଯେମିତି ଆମେ ସେପ୍ ଏଇଟା କରିଛେ, ସେଇଟାକୁ ଏଇପରି ସେପ୍ରେ ଆପଣ ଏଠି ନେଇଯିବେ। ହେଲା, ନେଇକରି ଆପଣ ଏକୁ ଏଇଠୁ କଟିଂ କରିନେବେ। ଏଇଟା ଯାହା ଫ୍ରେଣ୍ଡସ୍ କଟିଂ ହେବ, ମୁଁ ଏଇଟା ଆପଣଙ୍କୁ ସିଲେଇ ବେଳେ ଦେଖେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଭଲରେ ବୁଝିବା ପାଇଁ ମୁଁ ଏଠି ଆମର ଏମିତି କଟିଂ କରିକି, କଟିଂ ଅଲଗା ଆଉ ଷ୍ଟିଚିଂ ଅଲଗା ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଏସବୁ କଟିଂ ହେଇଗଲା। ଦେଖିଲେ ଆମର କେତେ ଇଜିଲି ଆମେ କଟିଂ କରିଦେଲେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଆମର ପଟିଟା ଏଇଠିକି ରହିବ। ଏମିତି ହେଇଗଲା ନା ଆମର ସମାନ? ତ ଯେତେବେଳେ ଆମେ ସିଲେଇ କରିବା, ଏଇଟା ଆମର ଆଡ଼ଜଷ୍ଟ ହେଇଯିବ। ତାପରେ ଏବେ ଆମେ ଦେଖନ୍ତୁ, ଏଇଟା ହାତ ବି ହେଇଗଲା। ଏବେ ଆମେ କାଟିବା କପ୍। ତ କପ୍ ପାଇଁ ଫ୍ରେଣ୍ଡସ୍ ଆମର ଏଇଠି ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମର ବଞ୍ଚିଲା, ତାକୁ ସେଇଥିରୁ ଆମେ କପ୍ କାଟିବା। ଏଇଠି ଦେଖନ୍ତୁ, ଆମର ଏତିକି କପଡ଼ା ବଞ୍ଚିଗଲା। ଆପଣ ଯଦି ସେମିତି ଗୋଟି ଗୋଟି କାଟିଥାନ୍ତେ, ବିଲକୁଲ ଆପଣଙ୍କର କପଡ଼ା ବଞ୍ଚି ନଥାନ୍ତା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏଇପରି ଆମେ ଏଇ ଯେଉଁ ପିସ୍ଟାକୁ ଆମେ ତାକୁ କପ୍ କରିଦେବା। ବୁଝିପାରିଲେ? ଏଇଟାକୁ ଆମର ଉପର କପ୍ କରିଦେବା। ଏଇଟାକୁ ଏମିତି କରିଦେବା ଆଉ ଏଇଟାକୁ ଏମିତି କଟିଂ କରିଦେବା, କଟିଂ କରିଦେବା। କଟିଂ କରିଦେଇ ଏଇଠି ଟିକେ ରାଉଣ୍ଡ ସେପ୍ ଦେଇଦେଲେ ଏଇଟା ଆମର କପ୍ ବାହାରିଯିବ। ବୁଝିହେଲା? ଏଇଟା କପ୍ ବାହାରିଯିବ। ଏଇଟା କପ୍ ବାହାରିଯିବ। ହେଲେ ଫ୍ରେଣ୍ଡସ୍, ଏଇଟା ଆମର ଗଳା ବାହାର କରିଦେବା। ଗଳା ପାଇଁ ଫ୍ରେଣ୍ଡସ୍, ଏଠି ଆମେ ନେଇଥିଲେ 2.5 ଇଞ୍ଚ ଚଉଡ଼ା। ତ ଏଠି ଆମକୁ 3 ଇଞ୍ଚ ନିହାତି ନେବାକୁ ପଡ଼ିବ, କାହିଁକି ଆମର ଏପଟ ସେପଟ ଆମେ ପୁଣି ତାକୁ ସିଲେଇ କରିବା। ସେଥିପାଇଁ ଏମିତି ନେଇକରି ତାକୁ ଏମିତି ଜଏଣ୍ଟ ଏମିତି କରିଦେବେ। ଏଇଟା ଦେଖନ୍ତୁ, ଆମର କପ୍ର ମେଜରମେଣ୍ଟ ବାହାରିଗଲା। ଉପର କପ୍ର ଏଇଟା ହେଇଗଲା। ଯଦି ଉପର କପ୍ ହେଇଗଲା ଫ୍ରେଣ୍ଡସ୍, ଆମେ ଏବେ ଦେଖନ୍ତୁ, ଯଦି ଆପଣଙ୍କୁ ଛୋଟ ଲାଗିବ ହେଲେ ଏଇ କପଡ଼ାରେ ବି ଆପଣ ଉପରର ବାହାର କରିପାରିବେ। ନହେଲେ ଆଉ ଗୋଟେ ଉପାୟ ଅଛି। ଏଇଟା ଦେଖନ୍ତୁ, ଏତିକି ଅଛି ଆମର। ଏଇଟା ଫେରେ ପଟି ଫଟି ପାଇଁ ଦରକାର ହେବ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଇଟା ପଟି ପାଇଁ ରଖିଦେଇଛି। ଆଉ ଏଇଠି ଆମର ଏକୁ ଆମେ କ'ଣ କରିବା, ଏମିତି ପାଲଟି କରି ଏମିତି ରଖିଦେବା। ଏମିତି ରଖିଦେଲେ ଆପଣଙ୍କର ଏଇ ଗୋଟେ ସାଇଡ଼କି ରଖିବେ, ଗୋଟେ ସାଇଡ଼କି ରଖିକରି ଏମିତି ମାର୍କିଂ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟାକୁ ଏମିତି ତେର୍ଛାରେ ଟିକେ ନେବେ। ଏଇଟାକୁ ଆଉ ଟିକେ ଉଚ୍ଚା କରିବାକୁ ପଡ଼ିବ, କାହିଁକି ଉପର କପ୍ ବହୁତ ଛୋଟ ଅଛି। ସେଥିପାଇଁ ଆପଣଙ୍କୁ ଏମିତି ଉଚ୍ଚା କରିବାକୁ ପଡ଼ିବ। ଆଉ ଏଠି ଟିକେ ଅଧିକା କପଡ଼ା ନେବେ, ଏଠି ବି ଅଧିକା କପଡ଼ା ନେବେ। ଏଇଟା ଦେଖନ୍ତୁ, ଆମେ ବାହାର କରିଦେବା। ତ ଯଦି ଆପଣ ଏମିତି ନେଉଥାନ୍ତି ହେଲେ ଆପଣ ଏଇଟାକୁ ଆମର 6.5 କାଟିଥିଲେ, ତାର କପ୍ ବଡ଼ ପୁଚା କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣ 8.5ରୁ 9 ଇଞ୍ଚ ନେଇଯାଆନ୍ତୁ। 9 ଇଞ୍ଚ ଯଦି ନେଇଯିବେ, ଏଠି ଆମର ଯେଉଁ ମଝିରେ ପ୍ଲିଟ୍ଟା ଆସିବ, ଆଉ ଏଠି ଉଚ୍ଚାରେ ନେଇଯିବେ ଆପଣ 4.5, ମିନିମମ୍ 4.5 ନେବେ। ତ 4.5 ନେଇଯିବେ। ଏଠୁ ଆମର 1 ଇଞ୍ଚ ଆମେ ଏମିତି ସେପ୍ ଦେଇଦେବା ଏଠିକି। ତାପରେ ଏଠୁ ଏଇ ତାର ମିଡଲ୍ ବାହାର କରି ଏଠି ଆମେ 3.5 ଇଞ୍ଚର ପ୍ଲିଟ୍ ମାରିଦେବା। 3.5 ଇଞ୍ଚ, ଏପଟେ ଆପଣଙ୍କର 1 ଇଞ୍ଚ, ଏପଟେ 1 ଇଞ୍ଚ, ମାନେ ନିହାତି ଅତି କମରେ 1 ଇଞ୍ଚ ଆପଣଙ୍କୁ ମାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ତାକୁ ଏମିତି ଆମେ କଟିଂ କରିଦେବା। ତ ଏମିତି ଟିକେ ତେର୍ଛାରେ କଟିଂ କରିବେ। ତାପରେ ଏଇଠୁ ଏମିତି ରାଉଣ୍ଡ କରି ସେପ୍ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଯେଉଁ ଭି ପଟି ଜଏଣ୍ଟ କରିବା, ସେଠି ଏହିପରି ହାଫ୍ ଇଞ୍ଚରୁ ଟିକେ ଅଧିକା, 1 ଇଞ୍ଚରୁ ଟିକେ କମ୍ ଏମିତି ଉପରକୁ ସେପ୍ କରିଦେବେ। ଆଉ ବାକି ଯାହା ରହିଲା ମୁଁ ଆପଣଙ୍କୁ ସିଲେଇରେ ଦେଖେଇଦେବି। ତ ଫ୍ରେଣ୍ଡସ୍, ଏବେ ତଥାପି ଆମେ ଉପର କପକୁ ପକେଇ କରି ଏମିତି ମଝିରେ ଯେଉଁ ଜଏଣ୍ଟ କରିବା, ସେଠି ଏମିତି ଦେଖିନେବା, ଓଲଟେଇକି ତାକୁ ରଖିବେ।
ଆଉ ଯଦି ମଝିରେ ଆପଣଙ୍କର ବେଶୀ କପଡ଼ା ଗ୍ୟାପ୍ ରହୁଥିବ, ହେଲେ ତାକୁ ଏମିତି ତେର୍ଛା କରି କଟିଂ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏମିତି ଭିଡ଼ି ଦେଲେ ସେଇଠି ସିଧା ଆସିଯିବ, ଆମର ପଫ୍ ଭଲ ଭାବରେ ବସିବ। ତାହା ମୁଁ ଆଉ ସିଲେଇରେ ଦେଖେଇଦେବି। ତ ଆପଣ ଏହିପରି ଭାବରେ 36 ଆଉ 38 ଏଇ ମେଜରମେଣ୍ଟରେ ଆପଣ କଟିଂ କରିପାରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। Bye bye.